ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀ ନିଜ ସ୍ୱାମୀଠାରୁ କ'ଣ ଚାହିଁଥାଏ ସେହି ବିଷୟରେ ଜଣାଇବି। ଦର୍ଶକ ବନ୍ଧୁ, ଆମେ ଏହି କଥାକୁ ମାନିଥାଉ କିମ୍ବା ବାସ୍ତବରେ କେତେ ଗ୍ରହଣ କରିଥାଉ? ଯେଉଁଠି ନାରୀ ପୂଜା ପାଆନ୍ତି, ସେଠାରେ ଦେବତା ବାସ କରନ୍ତି। ଆପଣ ଭାବୁଥିବେ କି ଆମେ ତ ସମସ୍ତଙ୍କୁ ସମ୍ମାନ ଦେଇଥାଉ, ସେ ବିବାହରେ ହେଉ କି ଜନ୍ମ ଦିବସରେ ଉପହାର ଦେଇଥାଉ। ଆମେ ଭାବନ୍ତୁ, କ'ଣ ଏହା ପର୍ଯ୍ୟାପ୍ତ ହୋଇଥାଏ? ଗୋଟେ ସ୍ତ୍ରୀ ନିଜ ପତି, ନିଜ ପିତା, ପୁତ୍ର, ଭାଇଙ୍କ ପାଇଁ କ'ଣ କ'ଣ କରିନଥାଏ। ଆମେ କ'ଣ ଖାଲି ଗୋଟିଏ ଉପହାର ଦେଇକି ତାକୁ ସନ୍ତୁଷ୍ଟ କରିବା? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ହୋଇନଥାଏ, ଦାମିକା ଜିନିଷ ଦରକାର ହୋଇନଥାଏ। ତାଙ୍କୁ ଦରକାର ହୋଇଥାଏ ତୁମଠୁ ସମ୍ମାନ, ସମସ୍ତଙ୍କ ସାମ୍ନାରେ ଓ ଏକାନ୍ତରେ ମଧ୍ୟ। ତାଙ୍କୁ ଦରକାର ହୋଇଥାଏ ଆପଣଙ୍କ ସମୟ, ସମର୍ପଣ। ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନରେ ତାଙ୍କର ମହତ୍ତ୍ୱ ବହୁତ ରହିଛି ଓ ସମାନ ସ୍ଥାନ ମଧ୍ୟ ରହିଛି। ସ୍ତ୍ରୀମାନଙ୍କୁ ଅନୁଭବ କରାଇବା ଦରକାର କି ଆପଣ ତାଙ୍କୁ ବହୁତ ସ୍ନେହ ପ୍ରେମ କରୁଛନ୍ତି। ଏହାଠୁ ଅଧିକ ସେମାନେ କିଛି ଚାହାନ୍ତି ନାହିଁ। ତାଙ୍କ ପାଇଁ ଏହାଠୁ ଅଧିକ ମୂଲ୍ୟବାନ ଜିନିଷ ଆଉ କିଛି ହୋଇନଥାଏ। ସ୍ତ୍ରୀମାନେ ବହୁତ କମରେ ଖୁସି ହୋଇଥାନ୍ତି। ସେ ତାଙ୍କ ଜୀବନରେ ଅଧିକ କିଛି ଚାହିଁନଥାନ୍ତି। ସ୍ତ୍ରୀ ଏମିତି ହୋଇଥାଏ, ଜୀବନରେ ସବୁ କିଛି ଦେଇ ଟିକେ ଖୁସି ଖୋଜିଥାଏ। ଯଦି ତାକୁ ସେତିକି ମିଳିଯାଏ, ସେ ବହୁତ ଖୁସି ହୋଇଥାଏ। ଯଦି ଆମେ ଗୋଟେ ନାରୀକୁ ସମ୍ମାନ ଦେଇଥାଉ, ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ସେ ଆମ ଉପରେ ଖୁସି ହେଲେ ଆମର ବହୁତ ଉନ୍ନତି ହୋଇଥାଏ। ଆଉ ଯଦି ଜଣେ ନାରୀ ମନରେ ଦୁଃଖ ଦେଇଥାଉ ଆଉ ତା ଆଖିରୁ ଲୁହ ବୋହିଥାଏ, ବହୁତ ଖରାପ ହୋଇଥାଏ ଆଉ ଅଭିଶାପ ମଧ୍ୟ ଆମ ଉପରେ ପଡ଼ିଥାଏ। ନାରୀ ହେଉଛି ଧରିତ୍ରୀ ଆଉ ମା। ଯଦି ସ୍ତ୍ରୀ ଆଖିରେ ଲୁହ ଆସେ, ସେହି ଲୁହରେ ସାରା ସଂସାର ଭସ୍ମ ହୋଇଯାଏ। ନାରୀ ଆଖିରୁ ଲୁହ ବାହାରିଲେ କେହି ଖୁସିରେ ରହିପାରିବେ ନାହିଁ। ନାରୀ ସବୁ କିଛି ସହିକି, ସମସ୍ତଙ୍କ କଥା ବୁଝି ଓ ସମସ୍ତଙ୍କ ପାଇଁ ମା ପରି ସେବା କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ବହୁତ ଖୁସିରେ ରଖନ୍ତୁ। ଧନ୍ୟବାଦ।